ନଭେମ୍ବରରେ ଖୋଲିପାରେ ଧର୍ମାନୁଷ୍ଠାନ। କୋଭିଡ ନିୟମ ଭିତରେ ଦର୍ଶନ କରିପାରନ୍ତି ଭକ୍ତ। ଶ୍ରୀମନ୍ଦିରରେ ସମର୍ଥନ, ଲିଙ୍ଗରାଜ ମନ୍ଦିରରେ ବିରୋଧ। ଖୋଲିବନି ଚର୍ଚ୍ଚ, ମୌଲବୀ ଚାହିଁଲେ ସୁରକ୍ଷିତ ବ୍ୟବସ୍ଥା। 7 ମାସ ହେଲା ଭକ୍ତଙ୍କ ପାଇଁ ସବୁ ଧର୍ମାନୁଷ୍ଠାନ ବନ୍ଦ ରହିଛି। ରୁକୁଣା ରଥଯାତ୍ରା ସମେତ ବିଭିନ୍ନ ଧାର୍ମିକ କାର୍ଯ୍ୟକ୍ରମ ବି ବନ୍ଦ। କେବଳ କୋଭିଡ କଟକଣା ଭିତରେ ପୁରୀରେ ରଥଯାତ୍ରା ହୋଇଥିଲା। ଏବେ ଧର୍ମାନୁଷ୍ଠାନ ଖୋଲିବା ପାଇଁ ବିଚାର ବିମର୍ଶ ଆରମ୍ଭ ହୋଇଯାଇଛି। ସବୁ ଧର୍ମଗୁରୁଙ୍କ ସହିତ ଆଲୋଚନା କରି 10 ଦିନ ଭିତରେ ରିପୋର୍ଟ ଦେବେ ଜିଲ୍ଲାପାଳ। ଶ୍ରୀମନ୍ଦିର ସେବାୟତ କୋଭିଡ ନିୟମ ଭିତରେ ମନ୍ଦିର ଖୋଲିବାକୁ ସ୍ୱାଗତ କରିଛନ୍ତି। ସେଭଳି ଦେବୋତ୍ତର କମିଶନଙ୍କ ଅଧୀନରେ ଥିବା 18,000 ମନ୍ଦିର କୋଭିଡ ନିୟମ ଭିତରେ ଖୋଲିବାକୁ ଗ୍ରୀନ୍ ସିଗ୍ନାଲ ମିଳୁଛି। ସମ୍ବଲପୁରରେ ମଧ୍ୟ କୋଭିଡ ନିୟମ ଭିତରେ ଭକ୍ତଙ୍କ ଦର୍ଶନକୁ ସ୍ୱାଗତ କରାଯାଇଛି।
ଆମର ଯେଉଁ କୋଭିଡ଼ ଗାଇଡ଼ଲାଇନ୍ସ ଅଛି, ସେ ଅନୁସାରେ ଯଦି ଆମର ଖୋଲା ହୁଏ, କିଛି ଅସୁବିଧା ନାହିଁ। ସେ ବିଷୟରେ ସରକାର ଗୋଟେ ଗାଇଡ଼ଲାଇନ୍ ତିଆରି କରିବେ, ଆମେ ତାକୁ କ୍ୟାରି ଆଉଟ୍ କରିବୁ।
ସମସ୍ତଙ୍କ ସେବାୟତଙ୍କ ସହିତ ଆଲୋଚନା କରି କରିବା ପାଇଁ ଅତି ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ ଯେଉଁଟା ରାଜ୍ୟ ସରକାର ଯେଉଁଭଳି ଭାବରେ ନିଷ୍ପତ୍ତି କରିବେ, ଆମେ ସେ ନିଷ୍ପତ୍ତିକୁ ମାନିକିରି, କୋଭିଡ଼ ଲାଇନ୍ ମାନିକିରି ସେଭଳି ସହଯୋଗିତା କରିବା।
ପୁରୀ ଓ ସମ୍ବଲପୁରରେ ସମର୍ଥନ, ହେଲେ ଲିଙ୍ଗରାଜ ମନ୍ଦିରରେ ବିରୋଧ। ଭକ୍ତଙ୍କ ସମାଗମକୁ ଅଟକାଇବା କଷ୍ଟ ବୋଲି ଲିଙ୍ଗରାଜ ମନ୍ଦିର ସେବାୟତ କହିଛନ୍ତି। ଭକ୍ତଙ୍କ ଜରିଆରେ ସେବାୟତ ସଂକ୍ରମିତ ହେଲେ ନୀତିକାନ୍ତି ପ୍ରଭାବିତ ହେବ। ତେଣୁ ସ୍ଥିତି ସ୍ୱାଭାବିକ ହେବା ଯାଏଁ ଭକ୍ତଙ୍କୁ ଦର୍ଶନ ଅନୁମତି ନ ଦେବାକୁ ବିଭିନ୍ନ ନିଯୋଗ ଦାବି କରିଛନ୍ତି। ସେଭଳି ଚର୍ଚ୍ଚ ମଧ୍ୟ କରୋନା ନିୟନ୍ତ୍ରଣ ନ ହେବା ଯାଏଁ ଉପାସନା ବାରଣ କରିବାକୁ ନିଷ୍ପତ୍ତି ନେଇଛି। ଅନ୍ୟପଟେ ସ୍ୱଳ୍ପ ସମୟରେ ସ୍ୱଳ୍ପ ଭକ୍ତଙ୍କୁ ନେଇ ମସଜିଦ୍ ଖୋଲିବା ଉପରେ ମୌଲବୀ ଦେଇଛନ୍ତି ଗୁରୁତ୍ୱ।
ଯଦି ସେବାୟତମାନେ ଆଫେକ୍ଟେଡ଼ ହୁଅନ୍ତି, ତ ମନ୍ଦିରର ଦୈନନ୍ଦିନ ନୀତି ସେବା ପୂଜାରେ ବାଧାପ୍ରାପ୍ତ ହେବ। ତ ଏ ଦୃଷ୍ଟିରୁ ଆମେ ବର୍ତ୍ତମାନ ଲିଙ୍ଗରାଜ ମନ୍ଦିର ସେବାୟତ ହିସାବରେ ବଡ଼ ନିଯୋଗ ତରଫରୁ ଆମେ ଦାବି ଯେ ବର୍ତ୍ତମାନ ପରିସ୍ଥିତିରେ ଆଉ କିଛି ଦିନ ଘୁଞ୍ଚିଆଯାଉ।
ଅକ୍ଟୋବର ଏଣ୍ଡ ପର୍ଯ୍ୟନ୍ତ ଆମେ ଖୋଲିବୁନି ଏଇଥିପାଇଁ ଯେ ବର୍ତ୍ତମାନ ଆମମାନଙ୍କ ସହରରେ ସଂକ୍ରମଣ ସଂଖ୍ୟା ଦ୍ରୁତ ଗତିରେ ବୃଦ୍ଧି ପାଉଛି। ନଭେମ୍ବରକୁ ଯଦି ସରକାର ଅନୁମତି ଦେବେ, ଦେଖିବୁ ସିଚୁଏସନ୍ କ'ଣ ଅଛି, ସିଚୁଏସନ୍ ଦେଖି ଆମେ ଖୋଲିବୁ।
ଆମେ ପୁଣି ଏ ଲୋକଙ୍କୁ ବାରମ୍ବାର କହିବାକୁ ପଡ଼ିବ, ଗାଇଡ଼ଲାଇନ୍ ଫଲୋ କରନ୍ତୁ, ହଁ, କମ୍ ସମୟ ପାଇଁ ଆସନ୍ତୁ, ବାସ୍ ପ୍ରେୟାର କରନ୍ତୁ, ଘରକୁ ଯାଆନ୍ତୁ। No gathering after prayer or before prayer.
जो जिसके पास मास्क के बगैर आता है तो हमारा सिक्योरिटी वाला उनको मास्क देता है। हम चाहते हैं अभी जल्दी से जल्दी पूजा स्थान खोल दिया जाए।
ଧର୍ମାନୁଷ୍ଠାନ ଖୋଲିଲେ ମାସ୍କ, ସାନିଟାଇଜର ଓ ଥର୍ମାଲ ସ୍କାନିଂ ହେବା ନିଶ୍ଚିତ। କିନ୍ତୁ ସାମାଜିକ ଦୂରତା ରକ୍ଷା କରି କେତେ ସଂଖ୍ୟକ ଭକ୍ତ ଏକା ସମୟରେ ଦର୍ଶନ କରିପାରିବେ, ତାହା ଅନୁଷ୍ଠାନର କ୍ଷମତା ଉପରେ ନିର୍ଭର କରିବ। Bureau report, Nandighosh TV.